ପବିତ୍ର 145ତମ ଗାନ୍ଧୀ ଜୟନ୍ତୀ ଅବସରରେ ଇନ୍ଦୁପୁର ଗ୍ରାମ ପଞ୍ଚାୟତ ଓ ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ତରଫରୁ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଜି ସକାଳ 7ଟା 30 ମିନିଟ୍ରୁ 8 ଘଣ୍ଟାରେ ପ୍ରଥମ ପୁରାତନ ଛାତ୍ରମାନଙ୍କ ଦ୍ୱାରା ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ରାମଧୁନ ଗାନ କରାଯାଇଥିଲା। ତତ୍ପରେ ଧୁମାତସ୍ଥିତ ଗାନ୍ଧୀ ପୀଠରେ ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସାମୂହିକ ଭାବେ ଇନ୍ଦୁପୁର ବଜାରସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ସ୍ୱାଧୀନତା ସଂଗ୍ରାମୀ ନଟବର ଜଗଦେବ ଓ ନାରାୟଣ ଚନ୍ଦ୍ର ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ରାମଧୁନ ଗାନ କରାଯାଇଥିଲା। ଏହାପରେ ଇନ୍ଦୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାର, ସମସ୍ତ ସଭ୍ୟ ସଭ୍ୟା, ସମିତି ସଦସ୍ୟା ସୁନନ୍ଦା ମଲ୍ଲିକ, ନୀଳମାଧବ ପତି, ବନାମ୍ବର ସେଠୀ, ତ୍ରିଲୋଚନ ଜେନା, ଦେବେନ୍ଦ୍ର ରାଉତ, ରାମନାରାୟଣ ସିଂ, ଆଲୋକ ପରିଡ଼ା, ମୋହନ ବେଗ, ପରମିଳା ସାହୁ, ଦୈତାରୀ ସାହୁ, ଶ୍ରୀକାନ୍ତ ବେହେରା, ମିଲନ ଜେନା, କନକଲତା ଜେନା, ସଞ୍ଜୁଲତା ସେଠୀ ଓ ସାଗର ଜେନା ପ୍ରମୁଖ ଉପସ୍ଥିତ ରହି ମାଲ୍ୟାର୍ପଣ କରିବା ସହ ଗାନ୍ଧୀଙ୍କ ପ୍ରିୟ ରାମଧୁନ ଗାନ କରି ସମସ୍ତ ଉପସ୍ଥିତ ଜନସାଧାରଣଙ୍କୁ ମିଷ୍ଟାନ୍ନ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବସନ୍ତ ସାହୁ, ମୋହନ ଚାନ୍ଦ ମଲ୍ଲିକ, ବିଜନ ମଲ୍ଲିକ ଓ ପ୍ରକାଶ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ଆଜ୍ଞା, ପରିଚୟ ଦେବେ।
ମୁଁ ହେଉଛି ନୀଳମାଧବ ପତି, ପୂର୍ବତନ ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗାନ୍ଧୀ ଜୟନ୍ତୀ, ସମଗ୍ର ଭାରତ ବର୍ଷରେ ସ୍ୱଚ୍ଛ ଭାରତ ମିଶନ ବି ଚାଲିଛି, କ'ଣ କହିବେ?
ଆଜି ଆମର ମହାମାନବ ମହାତ୍ମା ଗାନ୍ଧୀଙ୍କର 154ତମ ଜୟନ୍ତୀ ଉତ୍ସବ ଆଜି ସାରା ଭାରତବର୍ଷରେ ପାଳନ କରାଯାଉଛି। ଆମ ଇନ୍ଦୁପୁରରେ ମଧ୍ୟ ଆମେ ଅନୁରୂପ ଭାବରେ ଗାନ୍ଧୀ ଜୟନ୍ତୀକୁ ପାଳନ କରୁଛୁ। ଆମର ଧୁମାତରୁ ଯେତେବେଳେ ଗାନ୍ଧିଜୀ ଆସିଥିଲେ, ଧୁମାତରୁ ଇନ୍ଦୁପୁର ଦେଇକରି ଯାଇଥିଲେ କାଇପଡ଼ା। ତେଣୁ ସେଇ ଇନ୍ଦୁପୁର ବଜାର ଉପରେ ଆମେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ନିର୍ମାଣ ଗତ ବର୍ଷ କରିଥିଲୁ ଏବଂ ସେହି ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲୁ। ଗୋଟେ ଶୁଭ କଳସ ମଧ୍ୟ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆମେ କଳସ ସ୍ଥାପନ କରିଛୁ ଏବଂ ତାପରେ ଇନ୍ଦୁପୁର ହାଇସ୍କୁଲରେ ଆମେ ଗାନ୍ଧୀ ମୂର୍ତ୍ତିଠାରେ ମାଲ୍ୟାର୍ପଣ କଲୁ। ଧୁମାତ ଶହୀଦ ପୀଠରେ ସେଠି ମଧ୍ୟ ଆମେ ମାଲ୍ୟାର୍ପଣ କଲୁ ଏବଂ ଏହି ପବିତ୍ର ଦିବସରେ ମୁଁ ଏତିକି କାମନା କରୁଛି, ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଆଗାମୀ ଯୁବପିଢ଼ି ଅନୁପ୍ରାଣିତ ହେଇ ସେମାନେ ଏ ଦେଶକୁ ଯେଉଁ ସ୍ୱାଧୀନ ହେଇକି ରହିଛି, ଏ ସ୍ୱାଧୀନତାକୁ ଅକ୍ଷରେ ଅକ୍ଷରେ ବଜାୟ ରଖିବେ। ଭବିଷ୍ୟତରେ କେବେ ହେଲେ ଯେମିତି ଏ ଦେଶ ଆଉ ପରାଧୀନ ହେବ ନାହିଁ, ସେ ସଂକଳ୍ପ ଆଜି ଆମେ ସମସ୍ତେ ତଥା ଯୁବ ସମାଜ ନେବା ଉଚିତ।
ଧନ୍ୟବାଦ। ଆଜ୍ଞା, ପରିଚୟ ଦେବେ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
ଆଜି ଇନ୍ଦୁପୁର କାର୍ଯ୍ୟାଳୟରେ ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ କାର୍ଯ୍ୟକ୍ରମ ଚାଲିଲା, ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, କ'ଣ କହିବେ ବାବଦରେ?
ନିଶ୍ଚିତ ଆଜି ଆମର ଗର୍ବ କରିବାର ଦିନ ଯେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଆଜି ଜନ୍ମଗ୍ରହଣ କରିଥିଲେ, ଆଉ ତାଙ୍କର ଅନୁପ୍ରେରଣାରେ, ତାଙ୍କ ପ୍ରଚେଷ୍ଟାରେ, ତାଙ୍କର ଲଢ଼େଇରେ ଆଜି ଆମେ ସ୍ୱାଧୀନ ଭାରତରେ ଜୀବନଯାପନ କରୁଛନ୍ତି। ସାରା ଦେଶରେ ଆଜି ଗାନ୍ଧୀ ଜୟନ୍ତୀ ଧୁମଧାମରେ ପାଳନ ହେଉଛି। ସେହି ଅବସରରେ ଆମେ ମଧ୍ୟ ଆମର ଗ୍ରାମ ପଞ୍ଚାୟତ, ଆମର ହାଇସ୍କୁଲ ଏବଂ ଆମର ବଜାରରେ ପ୍ରତିଷ୍ଠିତ ଗାନ୍ଧୀ ମୂର୍ତ୍ତିରେ ମଧ୍ୟ ଆମେ ଗାନ୍ଧୀ ଜୟନ୍ତୀ ଧୁମଧାମରେ ପାଳନ କରୁଛୁ। ଏହି ଅବସରରେ ମଧ୍ୟ ଆମର ଆଜି ଶାସ୍ତ୍ରୀଜୀଙ୍କର ମଧ୍ୟ ଜନ୍ମ ଜୟନ୍ତୀ, ତେଣୁ ଆମେ ସେ କ୍ରମରେ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା। ଏହି ଅନୁସାରେ ଆମେ ଯଦି ଗାନ୍ଧୀଙ୍କର ନୀତି ଆଦର୍ଶ ଅହିଂସାରେ ଯଦି ଆମେ ଆଜି ଯଦି ଆମେ ଅନୁପ୍ରାଣିତ ହୋଇ ଚାଲିବା, ନିଶ୍ଚିତ ଭବିଷ୍ୟତ ପିଢ଼ି ସୁଖକର ହେବ ଏବଂ ସୁନ୍ଦରକର ହେବ।
ଆଜି ଦିନରେ ଭବିଷ୍ୟତ ଯୁବପିଢ଼ିମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବାର୍ତ୍ତା ରହିବ?
ଗାନ୍ଧୀ ଯେଉଁ ବାର୍ତ୍ତାକୁ ନେଇକି ସାରା ବିଶ୍ୱରେ ପରିଚିତ ହୋଇଥିଲେ, ଅହିଂସା ହେଉ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସୁସ୍ଥ ସମାଜ ହେଉ, ସୁସ୍ଥ ପରିବେଶ ହେଉ, ଯେଉଁ ସେ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ଆଜି ମୁଁ ଅନୁରୋଧ କରିବି ସମସ୍ତ ଯୁବପିଢ଼ିଙ୍କୁ ସେଇ କ୍ରମରେ ଆମେ ଆଗେଇ ଚାଲିବା। ଗାନ୍ଧୀକି ଆମେ ଅନୁପ୍ରାଣିତ କରି ତାଙ୍କର ନୀତି ଆଦର୍ଶରେ ଚାଲିଲେ ଆମର ଯୁବପିଢ଼ି ନିଶ୍ଚିତ ଭାବେ ଭବିଷ୍ୟତରେ ଏକ ସୁନାଗରିକ ହୋଇ ପ୍ରତିଷ୍ଠିତ ହେବେ।
ଧନ୍ୟବାଦ। ପରିଚୟ ଦେବେ।
ଆଜ୍ଞା ନମସ୍କାର, ଆମ ଇନ୍ଦୁପୁର ପଞ୍ଚାୟତର MPS Sunanda Mallick.
ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଇନ୍ଦୁପୁର କାର୍ଯ୍ୟ ପଞ୍ଚାୟତ ପରିସରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ବାବଦରେ?
ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ମାନେ ଆମର ସମ୍ବର୍ଦ୍ଧନା କରାଗଲା, ଫୁଲମାଳ ବି ଦିଆହେଲା। ତାପରେ ସମସ୍ତଙ୍କୁ ବି ମାନେ ଇନଭାଇଟ୍ କରାହେଇଥିଲା। ସମସ୍ତେ ବି ଆଜି ମାନେ ସମସ୍ତେ ଆଜି ମାନେ ଇଏ ମାନେ ସଂଯୋଗ।
ଭାରତ ସରକାର ଯେଉଁ ସ୍ୱଚ୍ଛ ଭାରତ ଡାକରା ଦେଇଛନ୍ତି, ଭାରତବର୍ଷ କୋଣ ଅନୁକୋଣରେ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଆପଣ ଆଜି କୋଉଠି କରିଛନ୍ତି?
ପଞ୍ଚାୟତରେ ଆମେ କରିଛୁ। ଆଉ
ଏଇଟା ପରିଚୟ ଦେଲେ।
ନମସ୍କାର, ମୁଁ ଇନ୍ଦୁପୁର ପଞ୍ଚାୟତର ନାୟବ ସରପଞ୍ଚ ପ୍ରମିଳା ସାହୁ।
କ'ଣ କହିବେ ଆଜିର ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆଜି ମହାତ୍ମା ଗାନ୍ଧୀଙ୍କର ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପୁଷ୍ପ ଅର୍ପଣ କରାଗଲା। ଆଉ ଲୋକମାନେ ଆସି ଆମର ପଞ୍ଚାୟତରେ ପୁଷ୍ପ ଅର୍ପଣ କଲେ, ଗାନ୍ଧୀ ମୂର୍ତ୍ତି ପାଖରେ ପୁଷ୍ପ ଅର୍ପଣ କଲେ। ଆଉ ଗାନ୍ଧୀ ଏଇପଟେ ପଦଯାତ୍ରା କରିଥିବାରୁ
ଆମେ ନିଜକୁ ଗର୍ବ ଅନୁଭବ
ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ସ୍ୱଚ୍ଛ ଭାରତ ପାଇଁ ସଫେଇ କାର୍ଯ୍ୟକ୍ରମ ବି କରାଯାଇଛି। ଆଉ ଆଗାମୀ ଭବିଷ୍ୟତ ପାଇଁ ଯୁବପିଢ଼ିମାନଙ୍କ ପାଇଁ ଆହ୍ୱାନ କରାଯାଉଛି, ଏଇଭଳି କାମ କରନ୍ତୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।